ଆପଣଙ୍କ ଆଗରେ ଏମିତି କିଛି ଚିତ୍ର ରଖିବା ପାଇଁ ଚାହିଁବି, ଯାହା କରୋନାକୁ ନେଇ ଖାମଖିଆଲି ମନୋଭାବ ରଖୁଥିବା ଲୋକଙ୍କର ଆଖି ଖୋଲିଦେବ। ଦର୍ଶକ ବନ୍ଧୁ, ଏ ଚିତ୍ର ଆସିଛି ମଧ୍ୟପ୍ରଦେଶର ଭୋପାଳ ସହରରୁ। ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ରହିଛି ଭୋପାଳ ଶ୍ମଶାନ ଘାଟର ଏ ଚିତ୍ର। ଗୋଟିଏ ଶ୍ମଶାନ ଘାଟ, ଯାହାର ଚିତ୍ର ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି। ଏ ଚିତ୍ର ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଶ୍ମଶାନରେ ଜଳୁଛି ଗୋଟିଏ ପରେ ଗୋଟିଏ କୋଭିଡ ରୋଗୀଙ୍କର ଶବ। ଶ୍ମଶାନର କର୍ମଚାରୀମାନେ ପିପି କିଟ୍ ପିନ୍ଧି ଶବ ସତ୍କାର କରୁଛନ୍ତି। ଶବ ପାଖରେ ସମ୍ପର୍କୀୟ ଅଛନ୍ତି, କିନ୍ତୁ ପାଖକୁ ଯାଇପାରୁନାହାନ୍ତି, କାରଣ କରୋନା ସଂକ୍ରମଣ ହେବାର ଆଶଙ୍କା ରହିଛି। ଅନ୍ତିମ ସତ୍କାର ପାଇଁ ଆବଶ୍ୟକ ହେଉଥିବା କର୍ମଗୁଡ଼ିକ ବି କରିବା ସମ୍ଭବପର ହେଉନାହିଁ। ଭୋପାଳର ସ୍ଥାନୀୟ ପ୍ରଶାସନର ସୂଚନା ଅନୁସାରେ ଗତ 8 ତାରିଖରୁ 11 ତାରିଖ, ମାତ୍ର 4 ଦିନ ଭିତରେ ଏହି ଶ୍ମଶାନ ଘାଟରେ 133 ଜଣଙ୍କର ଶବଦାହ କରାଯାଇଛି। ଅର୍ଥାତ୍ ଦିନ 33ରୁ ଅଧିକ ଲୋକଙ୍କର ଅନ୍ତିମ ସଂସ୍କାର ଏହି ଶ୍ମଶାନରେ କରାଯାଇଛି, ଦିନକୁ 33ରୁ ଅଧିକ। ଦର୍ଶକ ବନ୍ଧୁ, ଭୋପାଳ ପରେ ମୁଁ ଆପଣଙ୍କୁ ସୁରଟ ନେଇଯିବା ପାଇଁ ଚାହିଁବି। ସୁରଟ ସହର ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହି ସହରଟି ଯେତେବେଳେ ଓଡ଼ିଶା ସହିତ ସିଧାସଳଖ ସମ୍ପର୍କିତ, ସୁରଟର ଖବରକୁ ଆମେ ଚର୍ଚ୍ଚା କରୁ। ଗତ ବର୍ଷ କୋଭିଡ଼ ସମୟରେ ସୁରଟରୁ ଲକ୍ଷାଧିକ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାରୁ ଲକ୍ଷାଧିକ ଶ୍ରମିକ ଏହି ସହରରେ ରୁହନ୍ତି। ସୁରଟ ସହରରୁ ଆସିଥିବା ଏକ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦୀର୍ଘ 15 ବର୍ଷର ବ୍ୟବଧାନ ପରେ ସୁରଟ ସହରରେ ଏକ ଶ୍ମଶାନକୁ ଖୋଲାଯାଇଛି। 15 ବର୍ଷ ଧରି ଏ ଶ୍ମଶାନଟି ବନ୍ଦ ପଡ଼ିଥିଲା, ଅର୍ଥାତ୍ ଦରକାର ପଡ଼ୁନଥିଲା। କିନ୍ତୁ କୋଭିଡ କାରଣରୁ ଛତିଶଗଡ଼ରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଶବ ସତ୍କାର କରିବା ପାଇଁ ଜାଗାର ଅଭାବ ପଡ଼ୁନି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ସୁରଟ ସହରର ଏହି ଶ୍ମଶାନ ଏବଂ ଛତିଶଗଡ଼ ଆଉ ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶ, ଏ ତିନୋଟି ରାଜ୍ୟରେ କିଭଳି ପରିସ୍ଥିତି ଖରାପ ହେଉଛି। ପ୍ରଥମ ଦୃଶ୍ୟଟି ଭୋପାଳର ଥିଲା, ଦ୍ୱିତୀୟ ଦୃଶ୍ୟଟି ସୁରଟର ଏବଂ ତୃତୀୟ ଘଟଣାଟି ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଏହା ହେଉଛି ଛତିଶଗଡ଼ର। ଦର୍ଶକ ବନ୍ଧୁ, ସୁରଟରେ ପ୍ରତିଦିନ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଏତେ ସଂଖ୍ୟାରେ ମୃତ୍ୟୁ ହେଉଥିବାରୁ ଶବ ସତ୍କାର କରିବା ପାଇଁ ଲୋକଙ୍କୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁଛି। କରୋନା ମହାମାରୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯେଉଁଭଳି ସ୍ଥିତି ସୃଷ୍ଟି କରୁଛି, ତାହା ଏହିଭଳି ଖବରରୁ ଆପଣ ଅନୁମାନ କରିପାରୁଥିବେ। ବନ୍ଦ ପଡ଼ିଥିବା ଏହି ଶ୍ମଶାନରେ ଗୋଟିଏ ଥରରେ 30ଟି ଶବ ସଂସ୍କାର କରିବାର ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ସୁରଟର ଏହି ସଙ୍କଟଜନକ ସ୍ଥିତି ଭିତରେ ମୁଁ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି। ଯେଉଁ ଦୃଶ୍ୟଗୁଡ଼ିକୁ ଆପଣ ଦେଖୁଛନ୍ତି, ଏହାକୁ ଅତି ସହଜରେ ଗ୍ରହଣ କରନ୍ତୁ ନାହିଁ। ଏହି ଚିତ୍ର ଆପଣଙ୍କୁ ବିବ୍ରତ କରିପାରେ ଏବଂ ଆମେ ଆଶା କରିବା ଏଭଳି ଘଟଣା କୌଣସି ବ୍ୟକ୍ତିଙ୍କ ଜୀବନରେ ନ ଘଟୁ, କୌଣସି ପରିବାର କୋଭିଡ଼ରେ ପ୍ରଭାବିତ ନ ହେଉ। ଏବଂ ଦର୍ଶକ ବନ୍ଧୁ, ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ସମୟରେ ନିଜକୁ ସୁରକ୍ଷିତ ରଖିବା, ନିଜକୁ ନିରାପଦ ରଖିବା ଏବଂ କୋଭିଡ଼ରେ ଆକ୍ରାନ୍ତରୁ ବଞ୍ଚିବା, ପରିବାରକୁ ବଞ୍ଚେଇବା। ଏ ବ୍ୟକ୍ତିଗତ ଦାୟିତ୍ୱ ଆପଣ ନିଅନ୍ତୁ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେତେବେଳେ ଆପଣ ହରିଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ପିପିଲି ବା ପଶ୍ଚିମବଙ୍ଗର ନିର୍ବାଚନର ଦୃଶ୍ୟ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଦ୍ୱନ୍ଦ୍ୱରେ ପଡ଼ୁଥିବେ ଯେ ନେତାମାନେ ଭାଷଣ ଦେଉଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଗୋଟିଏ ଜାଗାରେ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କୋଭିଡ଼ ହେବ କି ନା। ଦର୍ଶକ ବନ୍ଧୁ, ପରିସ୍ଥିତି ଭୟାବହ ହୋଇପାରେ ଯଦି ଆମେ କୋଭିଡ଼ ନିୟମକୁ ନ ମାନିବା। ଏହି ଦୃଶ୍ୟଗୁଡ଼ିକ ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ଏ ଦୃଶ୍ୟ ଆମକୁ ସତର୍କ କରୁଛି ଯେ ଆଗକୁ ଆମକୁ କେଉଁଭଳି ଜୀବନ ଯାପନ କରିବା ପାଇଁ ପଡ଼ିବ, କେଉଁଭଳି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ।